ତାପରେ ଆଳୁ ଭାଜିବା। ମୁଁ ଆଜି ମାଛ ତରକାରୀ ରେସିପି ଆପଣଙ୍କ ସହ ସେୟାର କଲି। ଆଳୁ ଭଜା ଏଠି ହେଇଗଲା। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଅଦା, ରସୁଣ, ପିଆଜ, ଟମାଟର, ସୋରିଷ, ଜିରା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ପିଆଜ, ତେଲ। ପିଆଜ ଲାଲ ଲାଲ ହେଇଗଲେ ମସଲା ପକାଇବା। ମୋର ମସଲା ସବୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ ଆଉ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଇଟା କିଛି ପଡ଼ିବନି। ମାନେ ସିମ୍ପଲ୍ ୱେରେ ମାଛ ତରକାରୀ ହେବ। ଖାଲି ଟମାଟର, ଧନିଆ ପତ୍ର ପକାହେବ, ଆଉ କିଛି ପକା ହେବନି ମସଲା ଗୁଣ୍ଡ। ମସଲା ଭଲସେ ଟିକେ କଷିଲେ, ବେଶୀ କଷିବାନି, ସୋରିଷ ପଡ଼ିଛି, ଯେତିକି ଆବଶ୍ୟକ କଷିବା। ଏଠି ମୁଁ ଆଳୁ ପକାଇଦେଲି। ଆଳୁଟା କଷି ହେଇଯିବ ବି ସିଝି ବି ଯିବ। ପାଣି ଦେଇଦେବା, ଯେତିକି ଦରକାର ପାଣି ଦେଇଦେବା। ପାଣି ଟିକେ ଫୁଟୁ, ତାପରେ ମାଛ ପକାଇବା। ଆମେ ଜମାରୁ 3 ଜଣ ଖାଇବୁ, ସେଥିପାଇଁ ଅଳ୍ପ ପାଣି ଦେଉଛି। ମାଛ ଭଜା ରହିବ, ପଖାଳ ମାଛ ଭଜା ଘରେ ଆଉ 2-3 ଜଣ ଖାଇବେ। ହଉ, ଫୁଟି ସାରୁ, ମାଛ ପକେଇକି ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଭିଡ଼ିଓ କରିବାକୁ ମନ ନାହିଁ। ମାଛ ପଡ଼ିଗଲା, ତରକାରୀ ଫୁଟିଗଲା, ହେଇଗଲା। ଏବେ ମାଛ ତରକାରୀ କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚୟ କହିବେ। ମାଛ ତରକାରୀ ଆଉ ହେଉଛି ଭାତ, ଆଉ କିଛି ନାହିଁ, ଆଉ ସାଲାଡ଼ ଟିକେ ହେବ। ଆଉ ଆଜି ଆମର ଲଞ୍ଚ ଥାଳି ହଜବେଣ୍ଡଙ୍କର ସାଲାଡ଼ ନହେଲେ ହେବନି। ମାଛ ତରକାରୀ, ଏଟା ସାଲାଡ଼, ଏଠି ପିଆଜ, ଲୁଣ, ଏଠି ଭାତ।